ଚତୁର୍ଦ୍ଧା ମୂର୍ତ୍ତି 9 ଦିନ ପରେ ବାହୁଡ଼ିଲେ ବୈକୁଣ୍ଠପୁର। ହର୍ଷ ଉଲ୍ଲାସରେ ପାଳିତ ହେଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡା ରଥଯାତ୍ରା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡା ରଥଯାତ୍ରା ଶୁକ୍ରବାର ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀଜଗନ୍ନାଥ ମାଉସୀ ମା ଘରେ 9 ଦିନ ରହି ଶୁକ୍ରବାର ଦିନ ଘର ବାହୁଡ଼ା ହୋଇ ଫେରିଛନ୍ତି ବୈକୁଣ୍ଠପୁର। ଏଥିପାଇଁ ଗାଁଠୁ ସହର ହୋଇଉଠିଥିଲା ଉତ୍ସବ ମୁଖର। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ବାଦ୍ୟ ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା ଲାଞ୍ଜିଗଡ଼ ଅଞ୍ଚଳ। ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼ ରୋଡ, ମୂଷାନାଳ, ରାମଚନ୍ଦ୍ରପୁର, ବିଶ୍ୱନାଥପୁର ଓ ଗନ୍ଧରବାରୁଠାରେ ମଧ୍ୟ ବାହୁଡ଼ା ରଥଯାତ୍ରା ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଲାଞ୍ଜିଗଡ଼ସ୍ଥିତ ଶ୍ରୀଜଗନ୍ନାଥଙ୍କ ମାଉସୀମା ମନ୍ଦିରରେ ପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପରେ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ରଥ ଟାଣି ନିଜ ମନ୍ଦିରକୁ ନେଇଯାଇଥିବା ବେଳେ ଅପରାହ୍ନ 5ଟା 30ରେ ଶ୍ରୀଜୀଉଙ୍କ ରଥ ଟଣା ଅନୁଷ୍ଠିତ ହୋଇଥିଲା। ଲାଞ୍ଜିଗଡ଼ ବାହୁଡ଼ା ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳ ସମେତ ନିୟମଗିରି ଅଞ୍ଚଳରେ ରହୁଥିବା ଝରଣିଆ, ଡଙ୍ଗରିଆ, କନ୍ଧ ତାଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବେଶଭୂଷାରେ ସଜ୍ଜିତ ହୋଇ ଯାତ୍ରାସ୍ଥଳୀକୁ ଆସିଥିଲେ। ପାଗ ମେଘୁଆ ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ଭିଡ଼ରେ ରଥ ଟଣାଯାଇଥିଲା। ଏହି ରଥଯାତ୍ରାକୁ ଶ୍ରୀ ହରିହର ସାଂସ୍କୃତିକ ଅନୁଷ୍ଠାନ ଓ ଜଗନ୍ନାଥ ମନ୍ଦିର କମିଟି ତରଫରୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ସେହିପରି ଲାଞ୍ଜିଗଡ଼ ରୋଡ, ରାମଚନ୍ଦ୍ରପୁର, ଗନ୍ଧରବାରୁ, ବିଶ୍ୱନାଥପୁର ଓ ମୂଷାନାଳଠାରେ ମଧ୍ୟ ବାହୁଡ଼ା ରଥଯାତ୍ରା ସୁରୁଖୁରୁରେ ପାଳିତ ହୋଇଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଲାଞ୍ଜିଗଡ଼ ଥାନା ଅଧିକାରୀ ଯଶବନ୍ତ ହିଆଲଙ୍କ ନେତୃତ୍ୱରେ ଥାନା କର୍ମଚାରୀ ଓ ସୁରକ୍ଷା ବଳ ନିୟୋଜିତ ରହି ଯାତ୍ରା ନିୟନ୍ତ୍ରଣ କରିଥିଲେ। ସେହିପରି ବିଶ୍ୱନାଥପୁର ସିକେରକୁପା ପୋଲିସ ତରଫରୁ ପୋଲିସ ଦଳ ସହିତ ସୁରକ୍ଷା ବଳ ସବୁ ଯାତ୍ରାସ୍ଥଳରେ ମୁତୟନ କରାଯାଇଥିଲା। ଲାଞ୍ଜିଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ ଏହି ଯାତ୍ରାରେ ସହଯୋଗ କରିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।